କୋରାପୁଟ ଜିଲ୍ଲା ସୀମାଗୋଡ଼ା ଇଡକଲ ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସ ଡେପୁଟି ମ୍ୟାନେଜରଙ୍କ ଅମାପ ସମ୍ପତ୍ତି। ଗୟା ସାମନ୍ତରାଙ୍କ ବେଆଇନ ସମ୍ପତ୍ତି ନେଇ ଭିଜିଲାନ୍ସ ଯେତେ ଖୋଳୁଛି, ତାଙ୍କ ଘରୁ ସେତେ ସମ୍ପତ୍ତି ବାହାରୁଛି। ଭୁବନେଶ୍ୱର ସ୍ଥିତ ଘରୁ ମିଳିଛି ନଗଦ କୋଟିଏ 6.5 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ସୁନା ଗହଣା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। କେଜିଏ 83 ଗ୍ରାମ ସୁନା ଓ 6 କେଜି 750 ଗ୍ରାମ ରୂପା ଜବତ ହୋଇଛି। ଏହାରି ଭିତରେ ରହିଛି ରୂପା ଗ୍ଲାସ୍, ଗିନା, ଥାଳି ଭଳି ବହୁ ସାମଗ୍ରୀ। ଆହୁରି ଅଧିକ ଟଙ୍କା ଗହଣା ମିଳିବା ନେଇ ଅନୁମାନ କରାଯାଉଛି। ସେ କୋଟି କୋଟି ଟଙ୍କା କେଉଁଠୁ ଆଣିଲେ ଓ କିଏ ଦେଇଛନ୍ତି, ସେ ନେଇ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟ ଅଣାଯାଇ ପଚରାଉଚରା କରାଯାଉଛି। କୋରାପୁଟ ଜିଲ୍ଲା ସୀମାଗୋଡ଼ା ଇଡକଲ ଅମ୍ପାଭାଲି ଲାଇମଷ୍ଟୋନ୍ ମାଇନ୍ସ ଡେପୁଟି ମ୍ୟାନେଜରଙ୍କ ଅମାପ ସମ୍ପତ୍ତି। ଗୟା ସାମନ୍ତରାଙ୍କ ବେଆଇନ ସମ୍ପତ୍ତି ନେଇ ଭିଜିଲାନ୍ସ ଯେତେ ଖୋଳୁଛି, ତାଙ୍କ ଘରୁ ସେତେ ସମ୍ପତ୍ତି ବାହାରୁଛି। ଭୁବନେଶ୍ୱର ସ୍ଥିତ ଘରୁ ମିଳିଛି ନଗଦ କୋଟିଏ 6.5 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, ସୁନା ଗହଣା ଦେଖି ତାଜୁବ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। କେଜିଏ 83 ଗ୍ରାମ ସୁନା ଓ 6 କେଜି 750 ଗ୍ରାମ ରୂପା ଜବତ ହୋଇଛି। ଏହାରି ଭିତରେ ରହିଛି ରୂପା ଗ୍ଲାସ୍, ଗିନା, ଥାଳି ଭଳି ବହୁ ସାମଗ୍ରୀ। ଆହୁରି ଅଧିକ ଟଙ୍କା ଗହଣା ମିଳିବା ନେଇ ଅନୁମାନ କରାଯାଉଛି। ସେ କୋଟି କୋଟି ଟଙ୍କା କେଉଁଠୁ ଆଣିଲେ ଓ କିଏ ଦେଇଛନ୍ତି, ସେ ନେଇ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟ ଅଣାଯାଇ ପଚରାଉଚରା କରାଯାଉଛି।